ଜୟ ଜଗନ୍ନାଥ, ଜୟ ମା ମାନକେଶ୍ୱରୀ। Welcome to another vlogs. ଆଜ୍ ଆମେ ଆସିଛୁଁ ଆମର୍ ଗାଁକେ ବୁଲିକା ଯେ ଜୁରା ବଗାନୁ। ଆଉ ଆମର୍ ବାବୁ ଏନେ ଖେଲୁଛେ ଆମର୍ ଘର ପାସେ। ଦେଖ, ଏ ବାବୁ, କାଣା ଖେଲୁଛୁ? ଏଁ? ବାବୁ କାଣା ଖେଲୁଛେ? ଏଇଟା ଦେଖ, ଆମର୍ ଗାଁ ଥି ଗୁଟେ ହନୁମାନ ମନ୍ଦିରଟେ ବନା ଚାଲିଛେ। ଆଉ କେନ୍ତା ବନଉଛନ୍, ଚଲ ଦେଖମା। ଏଇଟା ଦେଖ, ଗୁଟେ ଆମର୍ ରାଜମିସ୍ତ୍ରୀ ବନଉଛନ୍ ହନୁମାନ ମନ୍ଦିର। ମିସ୍ତ୍ରୀ ଆଜ୍ଞାକେ ଟିକେ ପଚରାମା, ସେ କେତେ ଦିନ ହେଲାନ ବନଉଛନ୍ ଆଉ କେତେ ଦିନ ଥି ସାରବେ ଯେ। ଦେଖୁଛ କେନ୍ତା ଲଜଉଛନ୍, ଏଇଟା ଗାଉଁଲି ରାଜମିସ୍ତ୍ରୀ ଆଉ ଟିକେ ଲଜାସନ୍ ମାନେ। ଏଇଟା ହେଲା ସେ ହନୁମାନ ମନ୍ଦିର। ଆମର ମହାପ୍ରଭୁ ଦକ୍ଷିଣ ମୁହାଁ ହେଇକିରି ବସବେ। ଏଇଟା ତାର ବନଉଛନ୍, ଫେର୍ ଦେଖମା ଲାଷ୍ଟ ଯେନ୍ତା ବନେଇ ସାରଲେ। ମିସ୍ତ୍ରୀ ଆଜ୍ଞା, କେତେ ଦିନ ହେଲାନ ଏଇଟା ବନଉଛନ୍?
ହେଇଗଲାନେ 10 ବରଷ ଆଡ଼େ।
10 ବରଷ? ତାର ମାନେ ଏଇଟା ଖେଡ଼ିଆ କରି କରି ବନଉଛନ୍। ପହେଲେ ଟିକେ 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 କରି ବନଉଛନ୍, ହେଥିର୍ ଲାଗି 10 ବରଷ କହୁଛନ୍। ବାକି ବନି ସରବାରଟା ଇ ବରଷ ଭିତରେ ସରିଯିବା ବାଗିର୍ ଲାଗୁଛେ ନି?
11 ବରଷ ତିଆର ହଉଛେ।
11 ବରଷ ଲାଗ୍ବା କହୁଛନ୍। ଦେଖ, ଇଟା ଗୁଟେ ଫେର୍ ମିସ୍ତ୍ରୀ ଆଏ, ସେ କହୁଛେ 11 ବରଷ ହେବା ବୋଲିକିରି। ଆମର୍ ଗାଁର ଛକ୍ ଛକ୍ ଟିକେ ଅଛେ ଏଇଟା। ଏଇଟା ଦେଖ, ସାଇଡ୍ ଆନୁ ଏନ୍ତା ଦିଶୁଛେ। ଆମର୍ ଘରେ ଦେଖ କାଣା ହଉଛେ ଯେ ଚିଙ୍ଗିର୍ ଭଜା ହେବା, ଚିଙ୍ଗିର୍ ରନ୍ଧା ହେବା। ଆଉ ଇଟା ଅଧା କେଜି ଘିନିଛୁଁ। ନାଇଁ ମା? ମୋର୍ ମା ଅଧା କେଜି ଘିନିଛେ। ଆଉ ଅଧା କେଜି କେତେ ଦେଲୁ କହିଦେ ତ?
200 ଟଙ୍କା, 200 ଟଙ୍କା।
କେଜି 400, ଅଧା କେଜିକେ 200 ଦେଲା। ଚଲ, ଆମର୍ ବାଏର୍ ଦେଖମା ଏଜ୍। ଦେଖ, ଇଟା ସେ ଜହ୍ନି ଜଗାଲା ହେଇଛେ। ଯେନ୍ ଛୋଟ୍ ଛୋଟ୍ ଥିଲା ବେଲେ ତାର୍ ଭିଡିଓ ଦେଖିଥିବ। ଏଖେନ୍ ଇଟା ଜହ୍ନି ବଡ଼୍ ବଡ଼୍ ହେଲାନ, ଫୁଲ୍ ବି ହେଲାନେ। ଦେଖ, ଇଟା ଜହ୍ନି ଗଛ। ଜହ୍ନି ଫୁଲ ଦେଖମା କେନ୍ତା ଫୁଟିଛେ ଯେ। ଆଦେ ଦେଖ, ଇ ଗଛେ ଫୁଟିଛେ। ଜହ୍ନି ହଉଛେ ଇଟା ଷ୍ଟାର୍ଟ। ଆମର୍ ବାରି ଆଉ କାଣା କାଣା ଅଛି, ଚଲ ଦେଖମା। ଏ ମୋର୍ ବବା ଚାଷ୍ କରିଛେ, ଜହ୍ନି ଚାଷ୍। ଇଟା ସେ ମର୍ଚି ଏ। ଆଉ ମୋର୍ ବଡ଼ମା କାଣା କରୁଛେ, ଚଲ ଦେଖମା। ଏ ବଡ଼ମା, କାଏଁ କରୁଛୁ? ଲଟା ଘିଚୁଛେ। ଇଟା ହେଲା ଲେଉଟିଆ ଶାଗ୍, ତାର୍ ଲଟା ଘିଚା ହଉଛେ। ଲେଉଟିଆ ଶାଗ୍। ଇଟା ଜଗା ହେଇଛେ ଉଇଲ୍। ଆଉ ହେଟା ଦେଖ, କୁସେର୍ ଜଗାଲା ହେଇଛେ। କୁସେର୍ ଇଟା। ଇଟା କୁସେର୍। ଇଟା ସେ ବାଇଗନ୍, ଯେନ୍ଟା କି ଫଲି ସରିଗଲାନେ। ଇଟା ହେଲା ଲେଉଟିଆ ଶାଗ୍। ଇଟା ମାଖନ୍ ମନ୍ଦେ ଦେଇଛେ। ଆଉ କୁସେର୍ ଦେଇଛେ। ହେବିଲେ। ଇଟା ହେଲା ସେ କଲମ୍ ଶାଗ୍। ଆଉ ଗୁଟେ ଜିନିଷ୍ ଦେଖ, ଇଟା ହେଲା ଆମର୍ ଖଡ଼ା, ମଞ୍ଜି ବାଲା ଟିକେ ଠକିଦେଲା। ଇଟା ଲାଲ୍ ଲାଲ୍ ଦିଶବା କହିଥିଲା, କିନ୍ତୁ ଶାଗୁଆ ହେଇଗଲା ଆଉ ବହଲ୍ ହେଇଯାଇଛେ। ଇଟା ହେଲା ଲେଉଟିଆ, ଇଟା ହେଲା କଲମ୍ ଶାଗ୍। ଇଟା ହେଲା ସେ ମାଖନ୍ ଗଛ୍, ଲହ।
କୁସେର ଦେଖାଲି ନ କୁସେର। ଏଇଟା ସେ ମାଖନ। ଏଟା ହେଲା ଆମର ବାରିର ଲୁକ୍। ଏଟା କୁସେର।
ଏଟା ଚିଙ୍ଗିର୍ ଧୁଆ ସରଲା, ଏଖେନ୍ ଭଜା ଭୁଜି ଷ୍ଟାର୍ଟ ହେବା। ଚାଲ ଦେଖମା ଭଜା।
ଆର୍ ନୁନ୍ ମିର୍ଚା ସଙ୍ଗେ ଆମ୍ ବି ଖାଇମୁ।
ଆଜି ଚିଙ୍ଗୁଡ଼ି ଝୋଲ ଦେଖ, ଚିଙ୍ଗୁଡ଼ି ଝୋଲ ଏଟା। ଦେଶୀ ଚିଙ୍ଗୁଡ଼ି। ଏଟା ହେଲା ଆମର କଦେଲ ଭଜା, ମର୍ଚି, ବରି ଆଉ ଚିଙ୍ଗୁଡ଼ି ଭଜା ବି ଦିଆ ହେଇଛେ। ଆଉ ଚାଲ ଖାଇମା। ଖାଲି ଝୋଲ୍ ଥି ପଖାଲ ଭାତ ଖାଇଦେବ, ଭଜାର ଆବଶ୍ୟକତା ନାଇଁ ଥାଇ। ହେଲେ ଭଜା ବି ଟିକେ ଖାଇମା କହିକିରି କହିଲି ବେଲେ ଦେଇଛେ। ଏତ୍କି ଥି ଆଜି ଭିଡ଼ିଓକେ ଏନେ ସମାପ୍ତ କରୁଛୁଁ, ରହୁଛୁଁ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ, ଭଲ୍ ଭଲ୍ କମେଣ୍ଟ ଦେବ। କାର କାର ଚିଙ୍ଗୁଡ଼ି କେତେ ଲେଖା ରେଟ୍ କହିବ। ଆମର ଦି 500 ଟଙ୍କା। ଠିକ୍ ଅଛି, ବାଏ।
ରହୁଛୁ।